ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶରେ ହରିହରପୁର ପଞ୍ଚାୟତ ସଭାପତି ବିକ୍ରମ ବିଶ୍ୱାଳଙ୍କ ନେତୃତ୍ୱରେ ହରିଦାସପୁର ପଞ୍ଚାୟତର କୁସୁମେଇ ଠାକୁରାଣୀଙ୍କ ପୀଠରେ ବିଜେଡି କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯୋଗଦାନ କରିଥିଲେ ଜିଲ୍ଲା ମହାସଚିବ ପ୍ରିୟନାଥ ମହାପାତ୍ର, ବ୍ଲକ ସଭାପତି ଜଳଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, ରାଜ୍ୟ ସମ୍ପାଦିକା ଅନିଶା ପ୍ରିୟଦର୍ଶିନୀ ପ୍ରଧାନ, 15 ନମ୍ବର ଜୋନ୍ ସଂଯୋଜକ ଅମରେନ୍ଦ୍ର ରାୟ, 13 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ ବିକାଶ ବେହେରା, ଯୁବ ସଭାପତି ମନୋରଞ୍ଜନ ସାହୁ, ପୂର୍ବତନ ରାଜ୍ୟ ଉପସଭାପତି ରାକେଶ ନାୟକ, ପ୍ରମୋଦ ନାୟକ, ଡକ୍ଟର ସୀତାଂଶୁ ଶେଖର କର ଯୋଗଦେଇ ଦଳର ସଂଗଠନ କିପରି ମଜବୁତ ହେବା ସହ ସମସ୍ତେ ଏକାଠି ହୋଇ ଦଳ ପାଇଁ କାମ କରିବେ ସେ ବିଷୟରେ କର୍ମୀମାନଙ୍କୁ ବୁଝାଇଥିଲେ।
ବିଜେଡ଼ିର କର୍ମକର୍ତ୍ତା। ମୁଁ ତ ଏଠି ବହୁତ ନୂଆ, ତ ଅଳ୍ପ ବହୁତ ଲୋକମାନଙ୍କୁ ଜାଣିଛି, କିନ୍ତୁ ଜାଣିନାହିଁ ବିଶେଷ କିଛି, ଯେହେତୁ ମୁଁ ଏଠି ରହୁନଥିଲି। ଯେହେତୁ ମୁଁ ନୂଆ ଆସିକି ମଧ୍ୟ ମୁଁ ବିକ୍ରମ ଅଙ୍କଲ, ମୋ ବଡ଼ ବାପା ଅଛନ୍ତି, ତ ମୁଁ ତାଙ୍କ ସହିତ ରହିକି, ବିକ୍ରମ ଅଙ୍କଲଙ୍କ ସହିତ ରହିକି ବହୁତ ଜିନିଷ ଶିଖିଲିଣି। ଆଉ ମୁଁ ଆଗକୁ ବି ଆପଣମାନଙ୍କ ଠାରୁ କିଛି ଶିକ୍ଷା ଚାହୁଁଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।